ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଏଇ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏଇ କାଳିଆ ଯୋଜନାରେ ଛୋଟରୁ ବଡ଼ କିଏ ବା ନ ଜାଣେ? ତ ଫ୍ରେଣ୍ଡସ୍, ଆପଣମାନେ ବି ଜାଣିଥିବେ, ଯେବେଠୁ କାଳିଆ ଯୋଜନା ଆସିଛି ସେବେଠାରୁ କୃଷକ ଭାଇମାନଙ୍କ ଟେନସନ୍ ବଢ଼ିବାରେ ଲାଗିଛି। ତ ଫ୍ରେଣ୍ଡସ୍, କେଉଁଠି ଯୋଗ୍ୟ ଚାଷୀଙ୍କୁ ପଇସା ମିଳିପାରୁନି ତ କେଉଁଠି ଅଯୋଗ୍ୟ ଚାଷୀଙ୍କୁ ପଇସା ଫେରାଇବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ନିର୍ବାଚନ ପୂର୍ବରୁ ନିର୍ବାଚନକୁ ଲକ୍ଷ୍ୟ କରି କାଳିଆ ଯୋଜନାରେ ଯାହାକି ବହୁତ ସାରା ଚାଷୀ ଭାଇମାନଙ୍କୁ, ଅଯୋଗ୍ୟ ଚାଷୀ ଭାଇମାନଙ୍କୁ ପଇସା ମିଳିସାରିଛି, ଯାହାକି ସେଥିରୁ ଯୋଗ୍ୟ ଚାଷୀଙ୍କୁ, ଅଯୋଗ୍ୟ ଚାଷୀଙ୍କୁ ବହୁତ ସାରା ପଇସା ମିଳିସାରିଛି। ତ ଫ୍ରେଣ୍ଡସ୍, ସେଇଟା ମଧ୍ୟ ଭେରିଫିକେସନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇଥିଲା। ଆପଣମାନେ ବି ଜାଣିଥିଲେ, ଯାହାକି ଅଗଷ୍ଟ ମାସ ଲାଷ୍ଟ ଭିତରେ ଆସିବାର ଥିଲା ଆପଣଙ୍କ ଲିଷ୍ଟ ଆପଣଙ୍କ ପଞ୍ଚାୟତ ଅଫିସକୁ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଗୋଟେ କଥା କହିଯାଉଛି, ସେପ୍ଟେମ୍ବର 5ରୁ 7 ତାରିଖ ଭିତରେ ଆପଣଙ୍କ ପଞ୍ଚାୟତ ଅଫିସକୁ ଲିଷ୍ଟ ଆସିବାର ଥିଲା, ଯାହାକି କଷ୍ଟମର କେୟାରଙ୍କ କହିବା ଅନୁସାରେ। ତ ଫ୍ରେଣ୍ଡସ୍, ଆପଣଙ୍କ କ'ଣ ପାଇଁକା ଲିଷ୍ଟ ଆସିଲେ ନା ଆପଣଙ୍କ ପଞ୍ଚାୟତ ଅଫିସକୁ? ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ବି ଅନଲାଇନରେ ଆବେଦନ କରୁଛନ୍ତି ସେମାନଙ୍କ ଲିଷ୍ଟ କେବେ ଆସିବ? ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନା ଯେବେଠାରୁ ଆସିଛି କୃଷକ ଭାଇମାନଙ୍କର ଆମର ସମସ୍ତଙ୍କର ଟେନସନ୍ ବଢ଼େଇବାରେ ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ତ ଫ୍ରେଣ୍ଡସ୍, ଆପଣ କିଷାନ ତ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ମୁଁ ଆଜି ଆପଣଙ୍କୁ ଫାଇନାଲ୍ ରିପୋର୍ଟଟି ବତାଇବାକୁ ଯାଉଛି, ଯାହାକି ଗୋଟେ ବଡ଼ ବଡ଼ ଅପଡ଼େଟ୍ ଆସିଯାଇଛି। କାଳିଆ ଯୋଜନାରେ ଗୋଟେ ବଡ଼ ଘୋଷଣା କରାଯାଇଛି, ଯାହାକି ବୈଠକ ବସିଛି, ଯାହାକି ଆନ୍ଦୋଳନ କରାଯାଇଛି ଏଇ କାଳିଆ ଯୋଜନାରେ। କ'ଣ ସେ ଆନ୍ଦୋଳନ ଯାହାକି କାଲି ହେଇଛି, ସେ ଆନ୍ଦୋଳନରେ କ'ଣ କ'ଣ ସବୁ ଅପଡ଼େଟ୍ ଆସିଛି, ତ ଫ୍ରେଣ୍ଡସ୍, ଆପଣଙ୍କୁ ପଇସା ମିଳିବ କି ନାହିଁ, ଏସବୁର ଡିଟେଲ୍ସ ଜାଣିବା ପାଇଁକା ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଯଦି ପାରୁଛନ୍ତି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଫେରାନ୍ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ, କାହିଁକିନା ଏ ନ୍ୟୁଜ୍ଟି ସମସ୍ତଙ୍କୁ କୃଷକ ଭାଇମାନଙ୍କ ପାଖକୁ ଯିବାର ଦରକାର। କାହିଁକିନା ଏ ନ୍ୟୁଜ୍ଟି ଯିବା ଫଳରେ ସମସ୍ତେ ଜାଣିବା ଦରକାର, କାହିଁକିନା ଗୋଟେ ଆନ୍ଦୋଳନ ହେବାକୁ ଯାଉଛି ଏ କାଳିଆ ଯୋଜନାରେ। କାହିଁକି ବିଜେଡ଼ି ସରକାର ଅଯୋଗ୍ୟ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ଦେଇଛି ଆଉ ଯୋଗ୍ୟ ଚାଷୀଙ୍କୁ ଏପର୍ଯ୍ୟନ୍ତ ଓଡ଼ିଶାରେ କ'ଣ ପାଇଁକା ପଇସା ଦେଇନି? ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ସେୟାର କରନ୍ତୁ। ଯଦି ପାରୁଛନ୍ତି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାନ୍ତୁ। ତ ମୁଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କିଛି ବି କରୁନି। ତ ଫ୍ରେଣ୍ଡସ୍, ଆପଣଙ୍କ ଇଚ୍ଛା ଯଦି ସବସ୍କ୍ରାଇବ୍ କରିବେ ଭଲ କଥା, ନ କଲେ ବି ଭଲ କଥା। ତ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ସବୁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିକି ଏ ଭିଡ଼ିଓଟିକୁ ଜଣାନ୍ତୁ ମୁଁ କ'ଣ ଇନଫର୍ମେସନ୍ କହିବାକୁ ଯାଉଛି, ଯାହାକି ସବୁ କୃଷକ ଭାଇମାନଙ୍କୁ ଜାଗ୍ରତ କରିବାର ଅଛି, ଯାହାକି କାଳିଆ ଯୋଜନାରେ ଯୋଗ୍ୟ ଚାଷୀଙ୍କୁ ସମସ୍ତଙ୍କୁ ପଇସା ମିଳିବା ଦରକାର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚାଷ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ କାଳିଆ ଯୋଜନାରେ ଆପଣମାନେ ତ ସମସ୍ତେ ଜାଣିଥିବେ, ଯାହାକି କାଳିଆ ଯୋଜନାରେ ଚାଲିଛି ରାଜନୀତି, ବାଦ ପଡ଼ୁଛନ୍ତି ଯୋଗ୍ୟ ହିତାଧିକାରୀ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଖୋର୍ଦ୍ଧାରେ ମଙ୍ଗଳବାର ପୀଠରେ ରାଜ୍ୟସ୍ତରୀୟ ବୈଠକ ଯାହାକି ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଥିଲା, ଯାହାକି ଜିଲ୍ଲା ସଭାପତି ସୁରେଶ ମାନସିଂଙ୍କ ନେତୃତ୍ୱରେ ଅନୁଷ୍ଠିତ ସଭାରେ ସଂଗଠନର ରାଜ୍ୟ ସଂଯୋଜକ ଶଶଦେବ ନନ୍ଦ ଏବଂ ମନୋହର ଅଲ୍ଲୀ ଏବଂ ଚାଷୀ ନେତା ରମେଶ ସ୍ୱାଇଁ, ଜୟନ୍ତ ତ୍ରିପାଠୀ, ଯାହାକି ହାଡ଼ବନ୍ଧୁ ମହାରଣା ଏବଂ ନିରଞ୍ଜନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ ଏହି ବୈଠକରେ। ତ ଫ୍ରେଣ୍ଡସ୍, କ'ଣ ସେ ବୈଠକରେ ଘଟଣା ଘଟିଥିଲା, କ'ଣ କହିଥିଲେ, କାଳିଆ ଯୋଜନା ଟଙ୍କା ମିଳିବ କି ନାହିଁ, ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆପଣ ଯଦି କିଷାନ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। କାଳିଆ ଯୋଜନାରେ ରାଜନୀତି ଚାଲିଛି ବୋଲି ସେ କହିଲେ, ଯାହାକି ରାଜନୀତି ହେଲା ଚାଷୀମାନଙ୍କର ନାଁରେ ଫେରାତ ନଦେଲେ ରାଜନୀତି ଦଳର କର୍ମୀ ନିର୍ବାଚନ ପୂର୍ବରୁ ଭୋଟ ଲାଗି କାଳିଆ ଯୋଜନାର ଆଖିବୁଜା ହିତାଧିକାରୀଙ୍କୁ ତାଲିକା ପ୍ରସ୍ତୁତ କରାଯାଇଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ବି ଜାଣିଥିବେ, କେଉଁଠି ଯୋଗ୍ୟ ଚାଷୀଙ୍କୁ ପଇସା ମିଳିପାରୁନି ତ କେଉଁଠି ଅଯୋଗ୍ୟ ଚାଷୀଙ୍କୁ ପଇସା କୁଡ଼ା କୁଡ଼ା ମିଳିଚାଲିଛି। ତ କେଉଁ ପରିବାରରୁ 5ରୁ 6 ଜଣଙ୍କୁ ଏକା ସାଙ୍ଗରେ ମିଳିପାର, ତ କେଉଁଠି ଅଯୋଗ୍ୟ ଯୋଗ୍ୟ ଚାଷୀ, ଯୋଗ୍ୟ ଅଯୋଗ୍ୟ ଖୋଜାଗଲାନି, ସମସ୍ତଙ୍କୁ 5000 ଟଙ୍କା ଦିଆଗଲା। ତେବେ ଯୋଗ୍ୟ ପାଇଲେନି, ଅଯୋଗ୍ୟ ନେଇଗଲେ ମଧ୍ୟ ସରକାର ହାତ ଟେକି ଦେଲେ। ଯାହାକି ବିରୋଧୀ ଦଳ ବାରମ୍ବାର ଅନିୟମିତତା ନେଇ ପ୍ରଶ୍ନ ଉଠାଇଲେ ମଧ୍ୟ ସରକାର ଶୁଣିଲେନି। କ'ଣ ପାଇଁ ଶୁଣିଲେନି? ସରକାର ଚାଷୀଙ୍କ ଜୀବନ ଜୀବିକା ସହ ଖେଳ ଖେଳିଲେ ଏବଂ ଭୋଟ ଶେଷ ପରେ ସରକାର ସେହି ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ବାଦ ଦେଲେ। ତେବେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବାକୁ ନବନିର୍ମାଣ କୃଷକ ସଂଗଠନ ସଂସ୍ଥା ଯାହାକୁ ସ୍ୱାଗତ କରିଛି, କିନ୍ତୁ ଅଯୋଗ୍ୟ ନାଁରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ଠିକ୍ ନୁହେଁ। ତ ଯାହାକି ଚାଷୀ ଆନ୍ଦୋଳନ ପାଇଁ ପ୍ରୋତ୍ସାହନ ଯୋଗାଇ ଚାଲିଛି, ଯାହାକି ଏଭଳି ସ୍ଥିତିରେ ଯାହାକି ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଉଥିବା କର୍ମଚାରୀଙ୍କୁ ଦଣ୍ଡବିଧାନ କରାଯାଉ ଏବଂ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି କାଳିଆ ଯୋଜନାର ଅର୍ଥ ଦିଆଯାଉ। ସେହିପରି ଚାଷୀଙ୍କ ପ୍ରସ୍ତାବ ଗୁଡ଼ିକୁ ଶୀଘ୍ର କେନ୍ଦ୍ର ସରକାରଙ୍କ ପାଖକୁ ରାଜ୍ୟ ସରକାରଙ୍କ ପ୍ରଦାନ କରାଯିବ ବୋଲି ଦାବି ରଖିଛି ଯାହାକି ବିରୋଧୀ। ଅପରପକ୍ଷରେ କାଳିଆ ଯୋଜନାରେ ଅନିୟମିତତାକୁ ନେଇ ସେପ୍ଟେମ୍ବର 20ରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି କୁହାଯାଇଛି। ତ ସବୁ ଚାଷୀ ଭାଇମାନେ ଜାଗ୍ରତ ହୁଅନ୍ତୁ, ଯାହାକି ସେପ୍ଟେମ୍ବର 20 ତାରିଖରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ। ସେହିପରି ନଭେମ୍ବର 6ରେ ବରମୁଣ୍ଡାରେ ସଚିବାଳୟରେ ଯାଇକି ସମ୍ମିଳନୀ ହେବ। ଏଥିପାଇଁ ଗାଁ ଓ ସହର ସବୁ ଚାଷୀ ଭାଇମାନେ ଆସିବାକୁ କୁହାଯାଇଛି। ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତଙ୍କର ସହାୟତା ଲୋଡ଼ିଛନ୍ତି ଯାହାକି କୃଷିମନ୍ତ୍ରୀ, ଯାହାକି ଆମର ହାଡ଼ୁବନ୍ଧୁ ଯେଉଁ ବିରୋଧୀ ଦଳ ଯାହାକି କରିଛି। ତ ଫ୍ରେଣ୍ଡସ୍, ରିକ୍ୱେଷ୍ଟ, କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ଏଇ ଆନ୍ଦୋଳନ ହେବାଟା ଠିକ୍ କି ଭୁଲ? ତ ଫ୍ରେଣ୍ଡସ୍, ମୋତେ ନିହାତି ଭାବେ ସମସ୍ତେ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓକୁ, ଆପଣଙ୍କ ମତାମତ ନିହାତି ଭାବେ ରଖନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଛି ନା ନାହିଁ, ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର କିଛି ଇନଫର୍ମେସନ୍, ଯାହାକି ଗୋଟେ ବଡ଼ ଆନ୍ଦୋଳନ ହେବାକୁ ଯାଉଛି। ସବୁ କୃଷକ ଭାଇମାନଙ୍କୁ ଜାଗତ ହେବାର ଅଛି, ଯାହାକି 20 ତାରିଖ, ଯାହାକି ସେପ୍ଟେମ୍ବର 20 ତାରିଖରେ। ସମସ୍ତଙ୍କୁ ମୋର ଅନୁରୋଧ, ତ ସମସ୍ତଙ୍କୁ ଏ ଭିଡ଼ିଓଟିକୁ ଗୋଟେ ଗୋଟେ ସେୟାର କରନ୍ତୁ। ପାରୁଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାନ୍ତୁ। ତ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।